ଶାସକ ଦଳ ହାରିବା ଡରରେ ହିଂସାକୁ ଅବଲମ୍ବନ କରିଛନ୍ତି, ହିଂସ୍ର ପନ୍ଥାକୁ ଅବଲମ୍ବନ କରିଛନ୍ତି। ଆଜି ଗଞ୍ଜାମ ଜିଲ୍ଲାର ଖଲିକୋଟରୁ ଗୋଟିଏ ଦୁଃଖଦ ଖବର ଆସିଛି। ଭାରତୀୟ ଜନତା ପାର୍ଟିର ଜଣେ ସମର୍ଥକଙ୍କୁ, କର୍ମକର୍ତ୍ତାଙ୍କୁ ନୃଶଂସ ଭାବେ ହତ୍ୟା କରାଯାଇଛି। ମୁଁ ଏ ହତ୍ୟାକୁ କଠୋରରୁ କଠୋର ଶବ୍ଦରେ ନିନ୍ଦା କରୁଛି। ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ, ଅନ୍ୟାୟର ସ୍ଥାନ ନାହିଁ। ଯେଉଁମାନେ ହାରିବା ଡରରେ କାମକୁ କରୁଛନ୍ତି, ତାଙ୍କୁ ଲୋକ ଆଗାମୀ ଦିନରେ, ଆଗାମୀ ଫେଜ୍ ଗୁଡ଼ିକରେ 20 ହଉ, 25 ହଉ, 1 ଜୁନ୍ ହଉ, ଏଥିରେ ଉପଯୁକ୍ତ ଜବାବ ଦେବେ। ସେମାନେ ପରାଜୟ ଭୟରେ ଗଣ୍ଡଗୋଳ କରୁଛନ୍ତି। ଓଡ଼ିଶାରେ ପରିବର୍ତ୍ତନ ହେବ, ନୂଆ ସରକାର ହେବ, ବିଜେପି ସରକାର ହେବ। ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଶ୍ରୀ ନରେନ୍ଦ୍ର ମୋଦି ଦେଶରେ ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବେ। ଓଡ଼ିଶାରେ ପ୍ରଥମ ଥର କରିକି ବିଜେପି ସରକାର ହେବ। ଏଇଠି ଓଡ଼ିଶାରେ ସମ୍ବଲପୁର ଭଳିଆ ସହରରେ ମୌଳିକ ସୁବିଧା ଏପର୍ଯ୍ୟନ୍ତ ବିଗତ 24 ବର୍ଷରେ ସରକାର ଉପଲବ୍ଧ କରିପାରିଲେନି। ଆପଣ ଦେଖୁଥିବେ ସମ୍ବଲପୁରରେ ସହରରେ, ମୁଖ୍ୟ ସହରରେ ପରିମଳ ବ୍ୟବସ୍ଥା ବହୁତ ଖରାପ, ପିଇବା ପାଣିର ଅନେକ ସମସ୍ୟା। ଏଠିକାର ସହରକୁ ସ୍ୱଚ୍ଛ କରିବା, ସହରକୁ ସୁନ୍ଦର କରିବା, ସମ୍ବଲପୁରର ସହର ସ୍ୱଚ୍ଛ ସୁନ୍ଦର ହେଲେ ଏଠି ବ୍ୟବସାୟ ବଢ଼ିବ, ପର୍ଯ୍ୟଟନ ବଢ଼ିବ, ଅଧିକା ଲୋକମାନେ କାମ କରିବା ପାଇଁ ଆସିବେ, କାମ କରିଲେ ଅଞ୍ଚଳରେ ରୋଜଗାର ବଢ଼ିବ।